କେତେ କେତେ କେଜି ଆପଣ ଆଣିଛୁ ମାଛ ଟିକେ? ଏଇ ବଡ ମାଛ କିଛି ପଇଲାନି? ପଳେଇ ଚାଲ ଦେଖିବା କି ମାଛ।
ହଁ, ଏଇଟା ଗାଡ଼ି ତଳେ।
ହଁ, ଏଇଠି ଚଢିବେ ତ? ଏଇଠି ବାଛିବୁ ତ? ଓହୋ, ଏତେ ଜୋରେ ଖରାଟା ହଉଛି ଦେଖୁନ। ସକାଳୁ ଆମର ବୋଉ ଯାଇଥିଲା ପରିବା ପାଇଁ। ଭେଣ୍ଡି ଖାଇକି ମନ ଛାଡିଗଲେ ବୋଧେ। ଏ ଝୁଡ଼ଙ୍ଗ କେଜି କେତେ ନଉଛନ୍ତି?
ଝୁଡ଼ଙ୍ଗ ନାହିଁ, କେଜି 40 ଟଙ୍କା ନେଉଛନ୍ତି।
ଓହୋ।
ମୁଁ କାଲି ବିକ୍ରି କରିଦେଇକି, ଏତେ ବିକ୍ରି କଲେ ମୁଁ ଜାଣିପାରିଲିନି। ଏଇଠି କାଲି ନଥିଲି, ମୁଁ ଦେଖିପାରିଲିନି।
ଓହୋ, ଭଲ ପଡୁଛି ତାଙ୍କର। ଆଉ କଣ
ହଁ।
କହ?
ଆମର ଏଠି ମାଛ ଧରା ହବ।
ଗାଡିଆରେ ମାଛ ଧର। ଆଉ ତ ଶନିବାର, ଆଉ
ସିଏ ମୁଁ ଆଣିଦେବି।
ଆମେ ତ ଖାଇନି, ରଖିଦବା ନହେଲେ ବଞ୍ଚେଇ କାଲି ପାଇଁ ଆଉ।
ହଉ, ତୋ ମୋବାଇଲଟା ତାକୁ ଭିଡ଼ିଓ କରିଦେବି ଆଉ।
ହଉ, ଠିକ ଅଛି। ସକାଳୁ ସକାଳୁ ମାର ମୋର ଚାଲିଛି ଚୁଡ଼ା ଭଜା ଛଡ଼ଉଛୁ ବସିକି ଚା ପିଇବ ବୋଲି। ଚା ପିଇ ସାରିଲୁ ନା ପିଇବୁ? ପିଇବୁ? ଅନା ଟିକେ, ତୋ ମୁହଁଟା ଟିକେ ଦେଖା। କାହିଁ ତଳକୁ ମୁହଁ ପୋତିଛୁ? ଅନନ ଟିକେ ଉପରକୁ।
ହଁ।
ମା, ଅନା ଟିକେ ଉପରକୁ।
ହଁ। ହଁ, ଉପରୁ ପିଇବି, ଚାହା ପିଇବି।
ଆଉ ମୁଁ ବି ତ ଏଥିରେ ଟିକେ ପିଇବି।
ହଁ, ବିସ୍କୁଟ ପିଇବୁ?
ହଁ,
ପିଇବି।
ଆଉ ବିସ୍କୁଟ?
ହଁ, ବିସ୍କୁଟ, ପାଉରୁଟି, ଚୁଡ଼ା ଭଜା ସବୁ ଖାଇବି।
ହଁ, ବୋଉର ମୋର ଆସିଗଲା ଚା ପିଇବା ପାଇଁ। ବୋଉ, ମୋ ପାଇଁ ବି ଗୋଟେ ଆଣେ। ଚୁଡ଼ା ଭଜା ଖାଇବିନି, ଚା ଟିକେ ବିସ୍କୁଟ ଟିକେ ଖାଇବି।
ତୁ ଖାଇବୁ? ଖା, ଚା ଖାଇବୁ? ଆଉ ଖାଇଦବା।
ମୁଁ ବା ଏଠି।
ହଉ।
ମତେ ଅଳ୍ପ ଦେ, ବେଶୀ ଦନା। ଏଇଟା ବିସ୍କୁଟ 2 ପଟ ଖଣ୍ଡେ ହେଲେ ହେଇଯିବ।
ବୋଉ, ମୁଁ କାହିଁ ଆସେ।
ଯିଏ ଚା ପିଇବା କଥା ଆସ ଜଲ୍ଦି ଜଲ୍ଦି। ଷ୍ଟାର୍ଟ କର ତ ଚାଟା। ହେଇ କୋଉଠି ଦେବି ତ ଚାଟା? ହେଲା, ଷ୍ଟାର୍ଟ କର, ଷ୍ଟାର୍ଟ କର। ଖା ବୁଡେଇକିରି। ମୁଁ ଖାଇବି, ତୁ ଖାଉନୁ। ବିସ୍କୁଟ ନବୁନୁ?
ନା।
ହଁ, ହଉ। ଏଇଟା ବାପାଙ୍କ କପରେ ମତେ ଦେଇଛୁ। ମାଙ୍କଡ ନୁହଁ, ଏଇ ଛୁଆ ମାନେ। ରାଜା, ଚା ପିଇବୁ ଆସେ।
ଦୁମ ଦୁମ ହଉଛୁ ଉପରେ ତ।
ହୁଁ। ମାଛ ଧରା ହେଲାଣି?
ଆଉ ତ କାଲି ଦିନ ସାରା କୋଉଠି ଖାଇନଥିଲୁ ପିଇନଥିଲୁ, ଗୋଟେ ମାଛ କେତେ ଧରିଲୁ?
ମାଛ ଖାଲି ଧରିବେ ବୋଲି ଧରି ପାରିବେନି ନା କଣ?
ପାଣି ଶୁଖିଲାନି।
ଏତେ ପାଣି ଅଛି, କେମିତି ଧରିବନି ଫୋନରେ?
ଆଉ ତିନିଟା କଳ ପକେଇଲେ।
ମାଛ ଧରା ହେଇନି କାଲି? ମୁଁ ଏତେ ପାଣି।
ଆଜି ଧରା ହବ। ମୋ ମାର କେମିତି ମାନେ ଚା ଇଏ, ଫାଷ୍ଟ ବ୍ରେଡ, ତାପରେ ଚୁଡ଼ା ଭଜା ପଇଲା। ଚୁଡ଼ା ଭଜାଟା ବିସ୍କୁଟରେ ଉଡେଇବାକୁ କୁହାଯାଏ। ଦେଖିଲୁ ତା ଆଇଡିଆଟା, ଦେଖୁଛୁ ନା ନାଇଁ କେମିତି ବିସ୍କୁଟକୁ ଚାମଚ କରିଦଉଛି। ଆଉ
ପାଣି ଆସି ପଡିବା।
ବୋଉ, ଏ ବାଇଗଣ ବୋଧେ ଆମରି ଗଛରେ ଥିଲା।
ହଁ।
ଗଛ ଫଳୁଛି ଏବେ ବି?
ହଁ, ସେ 2 ଦିନିଆ 3 ଦିନ ଯାଇ।
ଗଛ ମରିଗଲାଣି, କିନ୍ତୁ ତଥାପି ଗୋଟେ ଗୋଟେ ଫଳୁଛି। କେତେବେଳେ ଧରା ମାଛ?
ଧରା ହବ ତ।
ବାପା କୁଆଡେ ଯାଇଥିଲେ ଆମର ଆସିଲେ। କୁଆଡେ ଯାଇଥିଲେ ବାପା?
ଯାଇଥିଲି ବଜାର ପାଇଁ ମା।
କଣ ଆଣିଛ ବଜାର ଦେଖେଇ?
କଣ ଆଣିଛି? ଆଳୁ 20 ଟଙ୍କା ଠିକ କରିଛି, ମୁଁ ଆଣିଲିନି।
ଓହୋ, ଦେଖାଅ କଣ ପରିବା ଆଣିଛ। ଦେଶୀ ଆଳୁ ଆଣିଛ, ଡାଲମା ଫାଲମା ହବ ନା କଣ ଆଜି?
ହୁଁ।
ଦେଶୀ ଆଳୁ, ପୋଟଳ ଏଇନା କେତେ ଅଛି ବାବା?
60 ଟଙ୍କା।
କମିଗଲେ 80ରୁ ଆଉ କଣ।
ବାଲୁଙ୍ଗା ପୋଟଳ।
ସେ ବେଶୀ ବଣ ଭିତରେ କାହିଁ ପଉଛୁ ଯେ? ବୋଉ,
ବାଇଗଣ ଗୋଟେ ପସନ୍ଦ।
ଫଳିଛି ବାଇଗଣ, କଖାରୁ ଫଳିଛି।
ଗୋଟେ କଖାରୁ, ଗୋଟେ କଖାରୁ।
ଦେଖେଇ, ଏଡ ବଡ କଖାରୁ ହେଇଛି।
ପୁରା ଟାଣ ହେବି ଟାଣ, ସେପଟୁ ପାକ ହେଇଛି ବାକି।
ପାଚି ଯାଇଛି ସେ କଖାରୁ।
ହଁ।
ଏତେ ଛୋଟ କଖାରୁ କେମିତି ହେଲା? ଦେଖିକି ଯା। ଆମର ସଜନା ଶାଗ ପରା ପଖାଳ ପାଇଁ। କଅଁଳିଆ ଶାଗ ଅଛି ଯେ, କିନ୍ତୁ ବହୁତ ସାରା ପୋକ ଖାଇଛନ୍ତି, ଝଡି ଯାଇଛି ଏଇଗୁଡ଼ା ପତ୍ର ଫତ୍ର।
ଶାଗ ତୋଳା ହେଲାଣି ତ।
ଓହୋ, ୟାକୁ ଯଦି ଯେତେ ତୋଳିବ ସେତେ ଭଲ ହବ। ଏଇ ଏତେ ଉପରକୁ ଆସି କିଏ ତୋଳିବ?
ବଣ ହେଇଛି ଏଇନା ଟିକେ ଗଛ ଗୁଡା ତାଙ୍କର ସବୁ ମାଡ଼ି ଦେଇଛନ୍ତି ବୋଲି। ସେ ଅଗପତ୍ର ଆଣେ, ଆଉ ସେଗୁଡା ଆଣନା ବେଶୀ କିଛି। ବୁଆଙ୍କର ଆଉ ଭେଣ୍ଡି ଫଳୁଛି ନା ସରିଗଲାଣି? ଓହୋ, ବିକ୍ରି ଚାଲିଛି ତାଙ୍କର ସେମିତି ନା? 40ରୁ 20 ଆସି ମାଇଲାଣି ବୋଧେ ଆଉ। ଓହୋ, 40 45 ବି ସେତେବେଳେ ବିକ୍ରି କରିଛନ୍ତି ଆଉ କଣ କହୁଛୁ? ହୁଁ। ବୋଉ, ସେଠି ଗୋଟେ ନେଉଳ ଦେଖେ କେତେ ଦୂରରେ ଦେଖିଦେ ଆଜି ଶୁଭ ଇତାଲି ଦେଖ ନେଉଳ ସେଠି ଦେଖିଲୁ? ଦେଖ ନେଉଳ ଇତାଲି, ସେଇ ନେଉଳ ଦେଖ, ସେ ଦେଖିଲୁ ସେ ଦାଦା ଘରଙ୍କ ଯୋଉ ବାଟରେ ଦେଖ ଆଜି ଶୁଭ। ଆଇଛି ମାଛ ଧରିବାକୁ ଆପଣ।
ଡାଲମାଟା ଭଲ କରିଛି।
ସେଇଟା ଦେଖିବୁ, ଗୋଟେ କଖାରୁ ଦେଖ, ମାନେ ସେ ପାକଳ ହିଁ ପାଚି ଯାଇଛି।
ଇଏ କଖାରୁଟା ପୁଣି ପାଚି ଯାଇଛି ବାପା।
ଦେଖେ ଦେଖେ, ଆଲୋ ମାଲୋ, ହେ ତାକୁ ଫଟୋ
କେତେ ବଡ ମା, ତୁ ଏତେ ବଡ କଖାରୁ ଦେଖିଥିଲୁ?
ହଁ, କଖାରୁ।
ଆଁ, ଇଏ ଏଡିକି ଏଡି କଖାରୁ ତୁ ଦେଖିଥିଲୁ?
ନା।
ନେବା।
ପୁରା ଛୋଟିଆ କଖାରୁଟା ଏଟା କଣ ପାପୁଲିରେ ଜାଗା ହେଇ, ହଁ ବା,
ବାଇଗଣ 20 ନା
ଡାଲମାରେ ପକେଇ।
ପାଚି ଯାଇଛି କିନ୍ତୁ ପାପୁଲିରେ ଜାଗା ହେଇଯାଉଛି।
ଆଉ ତମକୁ ଏଇନା ଭୋକ କରିବାର ନାହିଁ, ଭଜା ଭଜି ସରିଲେ ଖାଇବ।
କଣ ଖାଇଲେ?
ବଢିଆରେ ବାଛି ଦେଇଛୁ ଆଉ କଣ। ଏଥିରେ ଜାଗା ହବନି କି କଡେଇଟା?
ଟିକେ ବାବା ସିଧା ହେଲେ କାଟିଦବା।
ହଁ, ଅଧା କାଟିଦବୁ, ନାଇଁ ଗଲେ ଅଧିକ ଭଜା ହେଇଯାଉଛି। ପଣସ କଠା କୋଉଠି ଆଣିଲ ବାପା?
ଏଇ ଦାଦା।
ନଣ୍ଡା ଦାରୁ ତାଙ୍କର କଣ ତୋଳିକି ଦେଲେ ନା ତୋଳୁଥିଲା ମୁଁ ଦେଲେ?
ନା, ସେ ତୋଳୁଥିଲେ, ମତେ ଦେଲେ।
ଓହୋ, ହଁ, ଗୋଟେ ବୋଉ ନେ।
ହଁ, ବାପା ନେବେ।
ଏଟା ନେବେ ଏଇଟା?
ମଇତରଙ୍କ ପାଇଁ ଯିବ।
ମୈତ୍ରଙ୍କ ପାଇଁ? ଓହୋ, ଏଟା କଠା ଅଛି ଯେ। କେତେ କେତେ କେଜି ବାପୁନ ଆଣିଛୁ ମାଛ ଟିକେ? ଏଇ ବଡ ମାଛ କିଛି ପଇଲାନି? ନେଇଗଲେ? ବଣ୍ଟା ହବ ଗାଁରେ ବୋଧେ। ଓହୋ, ତୁ ଯାଇକି ଆଣିଦବୁ ମାଛ। ଏଇ ମାଛ ଦେଲେ ଗୋଟେ ଗୋଳି ପଇଲା ଗୋଟେ ମାଛଟା। ଏଇ ମାଛ ହିଁ ଧରିକି ଆଣିଛି।
ହଁ, ଆମ ପୁଅକୁ ମାଛ ଧରି ଆସେନି।
ଆଉ କୋଉଠି ତାକୁ କୋଉଠି ମାଛ ଧରି ଆସିବ?
ଏ ପିଲା ଲୋକ କିଏ।
ଓହୋ, ସେ ବଡ ମାଛ ଯୋଉ ବଣ୍ଟା ହେଲେ ଯିବେ।
ମାଛ ସେ ବଣ୍ଟା ହବ।
ବୋଉ ଇଏ ସବୁ ଡେଇଁକି ପଳଉଛନ୍ତି। ଧରୁଛି।
ଧର।
ଏଇ ଏବେ ଡେଇଁକି ପଳଉଛନ୍ତି ଦେଖୁନୁ।
ହଁ, ସେ ଦେଇ ଆସନ୍ତି, ଦେଇ ପଡ଼ିବେ ପରା।
ଇ
ଗାଧେଇ ଯାଉନୁ।
କେତେ କେଜି ମାଛ ଆଣିଛୁ ସତ କଥା କହ?
ରାଜା, ତୁ ଏତିକି ଆଣିଛୁ?
କେତେ କେଜି ଆଣିଛୁ? ଯାଉଛୁ ବଡ ମାଛ ପାଇଁ? ଓହୋ, ସରିଲା ତୋର ନା ଆଉ ଅଛି? କଳା ପଙ୍ଗି ଆଉ ମାଛ ଅଛି, ସେଇ ମାଛଟା ଫୋପାଡ଼ି ଦେଇ କଣ ସାପ ଭଳିଆ ହେଇଛି ନା?
ହୁଁ, ନା। ହଁ ନା, ତାକୁ ଖାଇବେନି ସେ।
ଯିଏ ମାଛ ଧରାଳି ହେଇଥିବ ସେ ଅଧିକ ଅଧିକ ଆଣିକି ଆଇଥିବେ ଛୋଟ ମାଛ ନା। ଆମ ବାପିନା ମାଛ ଧରି ଆସେନି, ଏତେବେଳେ ଜାଲି ଆସିନି, କୁଆଡେ ଯାଇଛି।
ଇଏ ଗୋଟେ ଆଣିକି ପାତି ଆଣିବୁ ମା।
ବଡ ମାଛ କାଟିକି ଏ ମାଛ ଏମିତି ଦେଇକି ନା।
ଭାଗ ଯାହା ପଇଲା ଗାଁ ଧରିତା ଭାଗ।
ତଳେ ଅଜାଡିଲୁ ଦେଖିବା କି ମାଛ।
ହଁ, ଏଇ ରଜାଡ଼ି ତଳେ।
ହଁ, ସେଟା ଦେ। ଏଇଠି ଅଜାଡ଼ିବେ ତ? ଏଇଠି ବାଛିବ ତ? ଓହୋ, ଛୋଟ ମାଛ ଏମିତି ସବୁ ପଡିଛି, ବଡ ମାଛରୁ କଣ ଗୋଟେ ପଡିଛି।
ବାଲିଆ କଣ ଭାଗ ପଡୁଛି କି?
ଯାହା ପଇଲା ଭାଗ ନା।
ସବୁ ମାଛରୁ ଖଣ୍ଡେ ଖଣ୍ଡେ କରି ଦେଇ ଦିଅନ୍ତି ନା?
ହଁ, ଯାହା ଭାଗ ପଇଲା କିଏ କଣ ହବ।
ବଡ ମାଛ ବେଶୀ ପଡିନି।
ହୁଁ।
ସବୁ ମାଛରୁ ଖଣ୍ଡେ ଖଣ୍ଡେ ଦେଇକି ଯାହା ଏମିତି ପଡିଛି ଭାଗ।
ବାଉଁଶରେ ବଛା ହେଇଛି ନା, ସେଥିପାଇଁ ଅଧିକ ଅସନା ବାହାରୁଛି ନା।
ପାଉଁଶ ନ ବାଛିଲେ ସେ ମାଛ ହବନି ବା।
ହଁ, ଛାଡ଼ିବନି ତା କାତି ଗୁଡ଼ା ଛୋଟ ଛୋଟ। ହୁଁ, ଏପଟ ସେପଟ କରି ଦେଲେ ଛାଡ଼ିଯିବ ସେ ସାଙ୍ଗେ। ବଡ଼ ମାଛରେ ପାଣି ପୁରେଇ ଥୋଇ ନେଇଛୁ ବୋଧେ।
ହଁ, ଶୁଖି ଯାଉଛି ପାଉଁଶ ଗୁଡ଼ାକ ତ।
ହଁ, ଭଲ କରୁଛୁ। ଏଇଟା ଗୋଟେ ଖରା ହଉଛି ଦେଖୁନୁ। ଧୋଇବାକୁ ପଡୁଛି ବହୁତ ଥର।
ହଁ।
ଏତେ ଜୋରେ ଖରାଟା ହଉଛି ଦେଖୁନୁ।
କଣ କରିବା?
ସବୁ ମିକ୍ସ ମାଛ।
ହୁଁ। ଏଇଟା ଭେଟାଇ ମାଛ।
ହୁଁ, ଇଏ ପୁରା ମିଶା ମିଶି ମାଛ।
ଭାଜିକି ସବୁ ରଖିଦେବି।